ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ପଣ୍ଡା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟିଏ କେକ୍ ବନେଇବା, ତା ବି ବିନା ମାଇକ୍ରୋୱେଭ୍ ବା କେକ୍ ପ୍ୟାନ୍ କି କୌଣସି ପ୍ରେସର କୁକର୍ ନେବାନି, ଡାଇରେକ୍ଟ ପ୍ୟାନ୍ରେ ପକାଇକିରି କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୁଁ ବଟର୍ ପେପର୍ ବି ନେଇନି କି ଅଏଲ୍ ପେପର୍ ନେଇନି, ମୁଁ ଡାଇରେକ୍ଟ ପେପର୍ ନେଇଯାଇଥିଲି। ପୁଅ ମୋର ଲେଖା ହେଇଥିବା ପେପର୍ ଦେଇଦେଇଥିଲା, କିନ୍ତୁ ମୋତେ ଜଣା ନଥିଲା। ଆପଣମାନେ ପ୍ଲେନ୍ ପେପର୍ ପକାଇକିରି କରିବେ। ଦେଖନ୍ତୁ, ପେପର୍ କାଢ଼ିଲା ପରେ ଦେଖନ୍ତୁ, ଜମା ବି ପୋଡ଼ିନି। ଡାଇରେକ୍ଟ ପ୍ୟାନ୍ରେ କରି କେତେ ସୁନ୍ଦର ଭାବରେ ହେଇଛି। ଏହିପରି ସୁନ୍ଦର ଭାବରେ ଆପଣ ବି ବନେଇ ପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି କେତେ ସୁନ୍ଦର ଆଉ ପୁରା ସ୍ମୁଥ୍ ହେଇଛି। ଦେଖନ୍ତୁ, ମୁଁ ଏଇଟା ଦହି ବି ପକେଇନି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ଗୋଟେ ଆପଣ ବୋଲ୍ ନେଇଯିବେ, ଯେକୌଣସି ବୋଲ୍ ନିଅନ୍ତୁ। ମୁଁ ଏଠି ହାଫ୍ କପ୍ ଅଏଲ୍ ଦେଇଦେଇଛି। 1 କପ୍ ଚିନିକୁ ଗୁଣ୍ଡ କରିକିରି ପାଉଡ଼ର କରିକି ଦେଇଦେଇଛି, ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ପାଉଡ଼ର ଚିନି ଥିଲେ ଦେଇପାରିବେ। ଭଲ ଭାବରେ ତେଲ ଆଉ ଚିନିକୁ ମିକ୍ସ କରିଦେବେ। ଏଇଠି ମନେ ରଖନ୍ତୁ, ଯଦି ଆପଣ ତେଲ ହାଫ୍ କପ୍ ଦେବେ, 1 କପ୍ ଚିନି ଆଉ 2 କପ୍ ମଇଦା ନେବେ। କେକ୍ରେ ଜାଲିଦାର ଆସିବା ପାଇଁ ମୁଁ ଟିକେ ଭିନାଗାର ନେଇଯାଇଛି, ତା ବି ହାଫ୍ ସ୍ପୁନ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଦହି ଦେଇପାରିବେ, ନହେଲେ ତ ଲେମ୍ବୁ ରସ ଦେଇପାରିବେ। ଦେଖନ୍ତୁ, ମୁଁ 2 କପ୍ ମଇଦା ନେଇଯାଇଛି, ତାକୁ ଚଲେଇ ଦେଇଯାଇଛି। ନିହାତି ଚଲେଇବେ, ନହେଲେ ତ ତାର ଯଦି ଯେଉଁମାନେ କିଛି ଖଦା ରହିଯିବ, ତାହେଲେ କେକ୍ ଭଲ ଫୁଲିବ ନାହିଁ। ଦେଖନ୍ତୁ, ଚଲେଇବା ଦ୍ୱାରା କେତିକି ଖଦା ବାହାରିଲା। ଆପଣ ମଇଦା ଜାଗାରେ ଏଠି ଅଟା ବି ନେଇପାରିବେ, ଆପଣଙ୍କର ଇଚ୍ଛା ଏଠି, କିନ୍ତୁ ପ୍ରୋସେସ୍ ଗୋଟେ ପ୍ରକାର। ଭଲ ଭାବରେ ସବୁଗୁଡ଼ିକୁ ମିକ୍ସ କରିଦେବା। ଯେପରି ନିମକି କଲେ ଆମେ ଭଲ ଭାବରେ ମିକ୍ସ କର, ହାତକୁ ଆମର ପୁରାପୁରି ଅଏଲ୍ ପୁରା ଖାସ୍ତା ଦେଲା ପରି ଯେପରି ହେଇଯିବ, ସେଇଭଳି କରିଦେବା। ସେ ଆପଣମାନେ ଚାହିଁଲେ ପ୍ରଥମେ କ୍ଷୀର ଦେଇକରି ପଛେ ମଇଦା ପକାଇ ପାରିବେ, କିନ୍ତୁ ମୋତେ ଏଇ ପ୍ରୋସେସ୍ରେ ଭଲ ଲାଗେ, ମୁଁ ସେଇଥିପାଇଁ ଏଇ ପ୍ରୋସେସ୍ରେ କରେ। ଦେଖନ୍ତୁ, ମୁଁ ଏଠି ଭାନିଲା ଏସେନ୍ସର କାଷ୍ଟାର୍ଡ଼ ପାଉଡ଼ର ବଡ଼ 3 ଚାମଚ ନେଇଯାଇଛି। ଆପଣଙ୍କ ପାଖରେ ଯଦି ନଥିବ, କେକ୍ର ଫ୍ଲେଭର୍ ପାଇଁ ଭାନିଲା ଏସେନ୍ସ ଦେଇପାରିବେ। 10 ଟଙ୍କିଆ ଗୋଟେ ଅମୁଲ ପ୍ୟାକେଟ୍ ମୁଁ ଏଠି ଦେଇଦେଇଛି। ଭଲ ଭାବରେ ସବୁ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ଟୁଟି ଫୁଟିରେ ଟିକେ ମଇଦା ଗୋଳେଇ ଦେଇଛି, ଯାହାଦ୍ୱାରା ଆମେ ବେଟରରେ ଦେଲେ ଆମର ଆଉ ଚିପକା ହେଇକି ଲାଗିବନି। 1.5 କପ୍ ଏଠି ମୁଁ କ୍ଷୀର ଦେଇଦେଇଛି। ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ଦେଇଛି, ନା ଥଣ୍ଡା କ୍ଷୀର ଦେଇନି କି ଗରମ କ୍ଷୀର ଦେଇନି। ରୁମ୍ ଟେମ୍ପରେଚରରେ ଥିବା ହିଁ କ୍ଷୀର ଦେବେ। କେକ୍ ବନେଇଲା ବେଳେ ମେଜରମେଣ୍ଟ ନିହାତି ମନେ ରଖିବା ଆବଶ୍ୟକ। ଦେଖନ୍ତୁ, 2 କପ୍ ମଇଦା, 1 କପ୍ ତାହିଁରେ ଚିନି, ହାଫ୍ କପ୍ ଅଏଲ୍, 1.5 କପ୍ ମାନେ ମୁଁ ଦେଇଛି କ୍ଷୀର। ଯଦି ଅଳ୍ପ ଦରକାର ହେବ, ଆମେ ଅଳ୍ପ ମାନେ କ୍ଷୀର ଦେଇପାରିବା। ବେଟରକୁ ଗୋଟେ ଡାଇରେକ୍ସନରେ ହିଁ ଫେଣ୍ଟିବା, ଜମା ଓଲଟା ପାଲଟା କରିବେନି। 5 ମିନିଟ୍ ପୁରାପୁରି ଫେଣ୍ଟିବେ। ବେଟରକୁ ଉପରକୁ ଟେକିଲା ବେଳେ ଭାଙ୍ଗ ଭାଙ୍ଗ ହେଇକିରି ଯେପରି ପଡ଼ୁଥିବ, ଜମା ମଝିରୁ ଛିଡ଼ି ନଥିବ। ମୁଁ ଏଠି ଇନୋ ଗୋଟେ ଦେଇକିରି କ୍ଷୀର ଅଳ୍ପ ତା ଉପରେ ପକାଇ ଦେଇଛି। ତା'ର ଟେଷ୍ଟ ବଢ଼ାଇବା ପାଇଁ ଟୁଟି ଫୁଟି ପକାଇକିରି ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଠି ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ମିକ୍ସ କରି ଦେଇପାରିବେ ଇନୋ ବଦଳରେ। ମୁଁ ପ୍ରଥମରୁ କହିଛି ଡାଇରେକ୍ଟ ପ୍ୟାନ୍ରେ କେକ୍ ବନେଇବା, ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ଏଇଟା ହେଉଛି ନନଷ୍ଟିକ୍ ପ୍ୟାନ୍ଟା। ସେଥିରେ ଅଏଲ୍ ହେଉ, ବଟର୍ ହେଉ, ଘିଅ ହେଉ, ଯେକୌଣସି ଜିନିଷ ଆପଣ ଲଗାଇ ପାରିବେ, କିନ୍ତୁ କୌଣସି ଫ୍ଲେଭର୍ ନଥିବା ଦରକାର। ମୁଁ କୌଣସି ବଟର୍ ପେପର୍ କି ଅଏଲ୍ ପେପର୍ ନେଇନି, ମୁଁ ଗୋଟେ ପେପର୍, ସାଧା ପେପର୍ ନେଇଯାଇଛି। କିନ୍ତୁ ମୋ ପୁଅ ତାକୁ ଲେଖା ହେଇଥିବା ପେପର୍ ଦେଇଦେଲା ପଛକାନି। ମୁଁ ଯେତେବେଳେ ଅଏଲ୍ ଲଗେଇଲି, ସେତେବେଳେ ଦେଖିଲି ଲେଖା ହେଇଛି। ବେଟର୍କୁ ଟ୍ରାନ୍ସଫର୍ କରିଦେବା ପ୍ୟାନ୍କୁ। ପୁରା ପକାଇଲା ବେଳେ ଭାଙ୍ଗ ଭାଙ୍ଗ ହୋଇ ପଡ଼ୁଥିବା ଦରକାର, ତାହେଲେ ଜାଣିବେ ବେଟର୍ ପୁରା ପରଫେକ୍ଟ ହେଇଛି। ଟିକିଏ ଛେଚିଦେବା, ମଝିରେ ଏୟାର ଥିଲେ ଜମା ଏୟାର ରହିବନି। ଗାର୍ନିସିଂ ପାଇଁ ମୁଁ ଟିକେ ଟୁଟି ଫୁଟି ଦେଇଦେଇଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଟୁଟି ଫୁଟି ଦେବା ଦ୍ୱାରା ବହୁତ ସୁନ୍ଦର ଲାଗେ। ଗୋଟେ ତାୱାକୁ 5 ମିନିଟ୍ ପୁରା ଫୁଲ୍ ହିଟ୍ରେ ମୁଁ ଗରମ କରିକି ରଖିଥିଲି। ପ୍ୟାନ୍କୁ ଯେତେବେଳେ ତାୱା ଉପରେ ଦେବେ, ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେବେ। କଭରରେ ଯଦି ଏପରି ହୋଲ୍ ଥିବ, ଅଟା ସାହାଯ୍ୟରେ କଭର୍ କରିଦେବେ, ଯେମିତି ଭିତରର ଏୟାର ବାହାରକୁ ନ ଆସେ। ଦେଖନ୍ତୁ, ମୋର ପ୍ରାୟ 17 ମିନିଟ୍ ଭିତରେ ଦେଖନ୍ତୁ କେତେ ସୁନ୍ଦର ଫୁଲି ଫୁଲି ହେଇ ମାନେ କେକ୍ ଉଠିଯାଇଛି। ଯଦି ଆପଣମାନେ ବେଟର୍ କମ୍ ଥିବ, ଡାଇରେକ୍ଟ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇ ପାରିବେ। ମୋର ବେଟର୍ ଟିକେ ଅଧିକା ଥିଲା, ସେଥିପାଇଁ ମୁଁ ତାୱାରେ ବସେଇ ଦେଇଛି। ତାୱାରେ ବସେଇଲେ ହିଁ ପଛ ପଟଟା ଏତେ ପୋଡ଼ିବନି, ବହୁତ ସୁନ୍ଦର ଭାବରେ ହେବ। ଦେଖନ୍ତୁ, ଛୁରୀ ପ୍ରୟୋଗ କରି ମୁଁ ଦେଖୁଛି, ଟିକିଏ ବି ଲାଗୁନି, ମାନେ ଜାଣିବେ ପରଫେକ୍ଟ ହେଇଯାଇଛି। ମୋର ହେଇଯାଇଥିଲା, ମୁଁ ବନ୍ଦ କରିଦେଇଥିଲି ଗ୍ୟାସ୍। ଗ୍ୟାସ୍ ବନ୍ଦ କରିଲା ପରେ ଯେଉଁ ତାୱାର ଗରମରେ ଆଉ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକିରି ଦେଖନ୍ତୁ, ଚାକୁ ପ୍ରୟୋଗ କରି ଦେଖୁଛି। ଆପଣମାନେ ଚାହିଁଲେ ଯେକୌଣସି କାଠି ବି ୟୁଜ୍ କରିପାରିବେ। ଏଠି ଟିକିଏ ବି ଲାଗୁନି, ମାନେ ଜାଣିବେ ପୁରାପୁରି ପରଫେକ୍ଟ ହେଇଛି। 15 ମିନିଟ୍ ପରେ ଗୋଟେ ପ୍ଲେଟ୍ ନେଇଗଲି, ଡାଇରେକ୍ଟ ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ ଓଲଟେଇ ଦେଇଛି। ଦେଖନ୍ତୁ, କିଛି ବି ଆମର ପ୍ୟାନ୍ରେ ଲାଗିନି। ଆମେ ଯଦି କେକ୍ ପ୍ୟାନ୍ରେ ବନେଇଥାନ୍ତେ, ଏତେ ବଡ଼ କେକ୍ ଜମା ହେଇନଥାନ୍ତା ଆଉ ବହୁତ ଟାଇମ୍ ବି ଲାଗିଥାନ୍ତା। ମାତ୍ର 17 ମିନିଟ୍ରେ ରେଡ଼ି ହେଇଛି ଆମର କାଷ୍ଟାର୍ଡ଼ ମାନେ କେକ୍।
ଦେଖନ୍ତୁ, ମୁଁ କାଟିକିରି ଦେଖାଉଛି କେତେ ସୁନ୍ଦର ଭାବରେ ଜାଲିଦାର ପୁରା ସ୍ମୁଥ୍ କେକ୍ ହେଇଛି। ଯଦି ଏହିପରି ସ୍ମୁଥ୍ କେକ୍ ବନେଇବାକୁ ଚାହୁଁଛନ୍ତି, ମେଜରମେଣ୍ଟ ମନେ ରଖନ୍ତୁ ଆଉ ପ୍ରୋସେସିଂ ଯଦି ଧ୍ୟାନ ଦେବେ, ନିଶ୍ଚୟ ଏହିପରି ସ୍ମୁଥ୍ ଜାଲିଦାର ବନିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ମୋଟିଭେସନ୍ ମିଳେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।